ଜକର ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଜକର ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ଶ୍ରୀମତୀ ରଶ୍ମିତା ପ୍ରଧାନଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଦିଗପହଣ୍ଡି ତହସିଲଦାର ଅଶୋକ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସିଡିପିଓ ମ୍ୟାଡାମ, ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଗ୍ରାମ ଆଚାର୍ଯ୍ୟ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପଞ୍ଚାୟତ ସ୍ତରରେ କରାଯାଉଥିବା ଭିତ୍ତିଭୂମିର ବିକାଶ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୁରୁତ୍ୱକୁ ମୁଖ୍ୟ ଅତିଥି ଶ୍ରୀ ତ୍ରିପାଠୀ କହିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନାକୁ ଗ୍ରାମାଞ୍ଚଳର ପ୍ରତ୍ୟେକ ଲୋକଙ୍କ ନିକଟରେ କିଭଳି ପହଞ୍ଚି ପାରିବ, ସେ ନେଇ ମିଳିମିଶି କାର୍ଯ୍ୟ କରିବାକୁ ସେ ପରାମର୍ଶ ଦେଇଥିଲେ। ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଗ୍ରାମ ଆଚାର୍ଯ୍ୟ ଶିବିରରେ ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ଧାର୍ମିକ ସ୍ଥଳର ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ ଓ ବ୍ୟାଙ୍କିଂ ଭିତ୍ତିଭୂମିର ବିକାଶ ଆଦି ଯୋଜନା ସହ ବିଭିନ୍ନ କଲ୍ୟାଣକାରୀ ଯୋଜନା ବିଷୟରେ ସଚେତନତା କରାଯାଇଥିଲା। ମଞ୍ଚ ପରିଚାଳନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ଭିତ୍ତିଭୂମି ବିକାଶ ନେଇ କରାଯାଇଥିବା ସମାଜ ମଙ୍ଗଳ କାର୍ଯ୍ୟଗୁଡ଼ିକୁ ଏଲ୍ସିଡି ପରଦା ମାଧ୍ୟମରେ ପଞ୍ଚାୟତର ବିକାଶ ସାଧାରଣରେ ପ୍ରଦର୍ଶନ ସହ ପ୍ରମୁଖ ବ୍ୟକ୍ତିତ୍ୱଙ୍କୁ ଉପଢୌକନ ସହ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହ ପଞ୍ଚାୟତର ପ୍ରତି ବିଦ୍ୟାଳୟରୁ ଜଣେ ଶିକ୍ଷକଙ୍କୁ ଆଦର୍ଶ ଶିକ୍ଷକ ଭାବେ ଏଥିରେ ସମ୍ବର୍ଦ୍ଧିତ କରାଯାଇଥିଲା। ପଞ୍ଚାୟତ ସ୍ତରରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ସରପଞ୍ଚ ପ୍ରତିନିଧି ପ୍ରଶାନ୍ତ କୁମାର ପ୍ରଧାନ, ସମିତି ସଭ୍ୟ ପ୍ରତିନିଧି ତ୍ରିପତି ପ୍ରଧାନ, ସମବାୟ ସମିତି ପ୍ରେସିଡେଣ୍ଟ ରାମେଶ୍ୱର ପାଣିଗ୍ରାହୀ, ବିଜେଡି ପଞ୍ଚାୟତ ପ୍ରେସିଡେଣ୍ଟ ସୁଶାନ୍ତ ପାଣିଗ୍ରାହୀ, ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ, ୱାର୍ଡ ମେମ୍ବର, ଯୁବଗୋଷ୍ଠୀ, ଗ୍ରାମବାସୀ ସହ ପଞ୍ଚାୟତରେ ସମସ୍ତ ଅଙ୍ଗନବାଡି କର୍ମୀ ସମୂହ ଉପସ୍ଥିତ ରହି ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ପ୍ରଶାନ୍ତ କୁମାର ପ୍ରଧାନ, ସରପଞ୍ଚ ପ୍ରତିନିଧି, ଜକର ଗ୍ରାମ ପଞ୍ଚାୟତ ଏବଂ ଆପଣଙ୍କର ସାଧାରଣ ସମ୍ପାଦକ, ଦିଗପହଣ୍ଡି ବ୍ଲକ ବିଜେଡି। ଆଜି ତ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଗୋଟେ ହେଲା ଏଇଠି। ଏ କାର୍ଯ୍ୟକ୍ରମ ତ ଗୋଟେ ଯୁଗାନ୍ତକାରୀ କାର୍ଯ୍ୟକ୍ରମ। ଓଡ଼ିଶା ଇତିହାସରେ ଏତେ ସୁନ୍ଦର କାର୍ଯ୍ୟକ୍ରମ କେବେ ହେଇନଥିଲା। ନବୀନ ପଟ୍ଟନାୟକ ଆଉ ଆପଣଙ୍କର 5ଟି ଅଧ୍ୟକ୍ଷ ପାଣ୍ଡିଆନଙ୍କ ଟ୍ୟାଲେଣ୍ଟ ବଳରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଯାହା ସବୁ ହେଉଛି। କାର୍ଯ୍ୟକ୍ରମ ତ ସବୁ ହେଉଥିଲା, କିନ୍ତୁ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲା। ଏବେ ତାକୁ ସଚେତନତା ସୃଷ୍ଟି କରିବା ପାଇଁ, ଗ୍ରାମାଞ୍ଚଳରେ ସରକାରଙ୍କର ଯେତିକି ଯୋଜନା ଅଛି ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଗ୍ରାମର ସବୁ ଲୋକଙ୍କୁ ଡକା ହେଇକରି ଗୋଟେ ଜାଗାରେ ଗେଦର କରାହେଉଛି। ଏଠି ସରକାରୀ କର୍ମଚାରୀ ଆସୁଛନ୍ତି ଏବଂ ଲୋକନାର୍ଥେ ମଧ୍ୟ ଲୋକଙ୍କ ପାଖରେ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ ଯୋଜନା ସବୁକୁ ପହଞ୍ଚାଯାଇପାରୁଛି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା, ବହୁତ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଇଥିଲା। ଲୋକ ମନ ଭରି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହିତ ସରକାରଙ୍କର ଯୋଜନା ବିଷୟରେ ଅବଗତ ହେଲେ। ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଥିବା ଯୋଗୁଁ ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନ ମହୋଦୟଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ କୋଟି କୋଟି କୃତଜ୍ଞତା ଜ୍ଞାପନ କରୁଛି। ଏତେ ସମୟ 11ଟାଠୁ ଆରମ୍ଭ ହେଲା ଯେ ଏଠି 3:30 ହେଲାଣି, ଏତେ ସମୟ ପିନ୍ ଡ୍ରପ୍ ସାଇଲେନ୍ସରେ ଯେଉଁ ବସିଥିଲେ ଜକର ପଞ୍ଚାୟତର ଜନତା, ସେଥିପାଇଁ ତାଙ୍କୁ ମଧ୍ୟ ହୃଦୟର ଗଭୀରତମ ପ୍ରଦେଶରୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ମିଡ଼ିଆ କର୍ମୀ, ସୁରକ୍ଷା କର୍ମୀ ଏବଂ ସ୍କୁଲ ପିଲାମାନେ ସମସ୍ତେ ଧୈର୍ଯ୍ୟର ସହିତ ବସି ଯେଉଁ କାର୍ଯ୍ୟକ୍ରମ ଦେଖିଲେ, ସମସ୍ତଙ୍କୁ ମୋର ଧନ୍ୟବାଦ। ଆପଣମାନଙ୍କୁ ବିଶେଷ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ମୁଁ ହେଉଛି ରଶ୍ମିତା କୁମାରୀ ପ୍ରଧାନ, ଜକର ସରପଞ୍ଚ। ଏଇଠିର ନବୀନ ସରକାରଙ୍କର ଯେଉଁ ଯୋଜନା ଗୁଡ଼ାକ ଅଛି, ସେଇ ବିଷୟରେ ଆମେ ଗାଁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ତହସିଲଦାର ଆସିଥିଲେ, ସବୁ ସରପଞ୍ଚମାନେ ବି ଆସିଥିଲେ ଆଉ CDPO ବି ଆସିଥିଲେ। ତ ଆମେ ଲୋକଙ୍କ ପାଲା ମାଧ୍ୟମରେ ଆମେ ଏଇ ପ୍ରୋଗ୍ରାମକୁ ମାନେ ଲୋକଙ୍କ ପାଖରେ ସୁବିଧା ସୁଯୋଗ ସବୁ ପହଞ୍ଚାଇଲୁ।
ଲୋକମାନେ କେମିତି ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି। ଆପଣମାନେ ଦେଖିଥିବେ, ବହୁତ ଲୋକ ଆସିଥିଲେ, ପ୍ରବଳ ଲୋକ ହେଇଥିଲେ। ନବୀନ ପଟ୍ଟନାୟକଙ୍କୁ ଆମେ ଏତିକି କହିକି ଧନ୍ୟବାଦ ଦେବୁ, ସବୁ ପଞ୍ଚାୟତକୁ ଏଇସବୁ ସୁଯୋଗ ଦେଇଥିବାରୁ, ଏଇସବୁ କାର୍ଯ୍ୟକ୍ରମ ପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।